ତ୍ରିଶୁଳିଆ ସୁବାଷ ସେତୁ ଉପରେ ସ୍କୁଟି ଓ ଚପଲ ରଖି ସ୍କୁଟି ଚାଳକ ନିଖୋଜ। କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍କୁଟି ଚାଳକଙ୍କ ପରିଚୟ ମିଳିଛି। ସ୍କୁଟି ଚାଳକ ଜଣକ ହେଉଛନ୍ତି କଟକ ନୂଆବଜାର ଅଞ୍ଚଳର ମମତା ସାହୁ। ସେ ଏକ ଘରୋଇ ସ୍କୁଲରେ ପାଠ ପଢ଼ାନ୍ତି। ବୁଧବାର ସକାଳୁ ସେ ସ୍କୁଟି ନେଇ ଘରୁ ଆସିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲା ବେଳେ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ସେପଟେ ସକାଳୁ ବହୁ ସମୟ ଧରି ବ୍ରିଜ୍ ଉପରେ ସ୍କୁଟି ଓ ଚପଲ ଏବଂ ସ୍କୁଟି ଚାବି ଲାଗିଥିବା ଦେଖି ସ୍ଥାନୀୟ ଲୋକେ ମର୍କତ ନଗର ଥାନାକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରିବା ସହ ଗାଡ଼ି ନମ୍ବର ଯାଞ୍ଚ କରିଥିଲା। ଯାଞ୍ଚ କରିବା ପରେ ସ୍କୁଟି ଚାଳକ ଜଣକ କଟକ ନୂଆ ବଜାରର ବୋଲି ଜାଣିବାକୁ ପାଇ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ସ୍କୁଟି ଓ ଚପଲକୁ ଚିହ୍ନଟ କରିଥିବା ବେଳେ ପରିବାରରେ କୌଣସି ମନମାଳିନ୍ୟ ନଥିବା କହିଛନ୍ତି। ତେବେ ମମତା ସାହୁ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କେହି ଅପହରଣ କରିନେଇଛି ତାହା ଅସ୍ପଷ୍ଟ ରହିଛି। ମହିଳା ଜଣକ କାଠଯୋଡ଼ିକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
ସାର୍, କ'ଣ ହେଇଥିଲା? କ'ଣ ମାନେ ଡେଇଁ ପଡ଼ିଛନ୍ତି ନା କ'ଣ ହେଇଛି?
କିଛି ନାହିଁ ଆଜ୍ଞା, ଏ ଦେଖି ତ ନାହିଁ ଆଉ କେହି। ଆଉ ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି, ଦେଖିଲା ବେଳକୁ ଏଇଆ ହେଇଛି।
କ'ଣ ହେଇଥିଲା ଟିକେ ଘଟଣା କହିବେ? ଆଚ୍ଛା। ଆଚ୍ଛା।
ତାପରେ ମର୍କନ ଥାନାବାଲା ଗାଡ଼ି ଆଉ ନେଇଛନ୍ତି। ବାଟରେ ଆମ ଭାଇଙ୍କ ଶଳା ଦେଖିଲି, ଭାଉଜ ଚାଲି ଯାଇଛି।
ଆଚ୍ଛା।
ଶୁଣିଛୁ ଯେ ନଈରେ ଡେଇଁଛନ୍ତି, କେହି ଦେଖି
ଆଚ୍ଛା, କ'ଣ ହେଇଥିଲା କି? ଝଗଡ଼ା ଘରେ ହେଇଥିଲା କି?
କିଛି ନାହିଁ। ଆମେ ଜଏଣ୍ଟ ପରିବାର, ଏକାଠି ଖିଆ ଏକାଠି ପିଆ, ସବୁ ଭଲ। କିଛି
ଆପଣ କେମିତି ଜାଣିଲେ ଏଇ ଜାଗାରେ ତାଙ୍କ ସ୍କୁଟି ଫୁଟି ଅଛି ବୋଲି?
ସ୍କୁଟିରେ ସେ ଭାଇଙ୍କ ଶଳା ଦେଖିଲି, ତାଙ୍କ ଭାଇ ସାନ ଭାଇ।
ଆଚ୍ଛା।
ସେ ତାଠୁ ଖବର ପାଇକି ଆମକୁ କହିଲେ, ଆମେ ଆସିଲୁ। ଆଉ
ତାପରେ କ'ଣ ଏବେ ମର୍କନ୍ଦା ଥାନା କ'ଣ ଆପଣ ଡାଉଟ୍ କରୁଛନ୍ତି ଡେଇଁ ପଡ଼ିଛନ୍ତି ବୋଲି?
ଦେଖି ତ ନାହାନ୍ତି କେହି, ଆଉ ଜାଣିବୁ କେମିତି?
ପରିବାର କିଛି ଝଗଡ଼ା ମଗଡ଼ା ହେଇଥିଲା, କିଛି ହେଇଥିଲା କି?
କିଛି ନାହିଁ। ଆମେ ଏକାଠି ରୋଷେଇ, ଏକାଠି ଖିଆ ପିଆ, କୌଣସି ଝାମେଲା ନାହିଁ, ଝାଟି ନାହିଁ, କିଛି ନାହିଁ।
ଆଚ୍ଛା, ତାହେଲେ ଏମିତି କାହିଁକି କଲେ ଏଠି ସ୍କୁଟି?
କେମିତି ଜାଣିବୁ? ଭଗବାନ ଜାଣନ୍ତି କେବଳ, ଆଉ କେହି ଜାଣିବେ?
ତାଙ୍କ ମାନସିକ ସ୍ଥିତି ଠିକ୍ ଥିଲା?
ସବୁ ଠିକ ଥିଲା।
ତାଙ୍କ ବୟସ କେତେ?
ଏ ଭାଉଜଙ୍କ 42 43 ଖଣ୍ଡ ହବ।
42 43 ହବ।
Bureau report, ABC Odia.